Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଟେନ୍ସ ଆଣ୍ଡ ଟାଇମ୍, ଯାହାକି ଗୋଟିଏ ଫାଉଣ୍ଡେସନ୍ କୋର୍ସ ଅଟେ ଅଷ୍ଟମ, ନବମ, ଦଶମ କିମ୍ବା ତା'ର ପୂର୍ବବର୍ତ୍ତୀ କ୍ଲାସ୍ମାନଙ୍କ ପାଇଁ। ଟେନ୍ସ ଆଣ୍ଡ ଟାଇମ୍ ଇଂଲିଶର ପ୍ରତ୍ୟେକ ଟ୍ରାନ୍ସଲେସନ୍ ପାଇଁ କିମ୍ବା ସେଣ୍ଟେନ୍ସ ମେକିଂ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଏହାକୁ ଜାଣିବା ନିହାତି ଆବଶ୍ୟକ। ଏବଂ ଯଦି ଜଣେ ପିଲାର ଟେନ୍ସ ଆଉ ଟାଇମ୍ ଉପରେ ପ୍ରପର୍ କ୍ଲଜ୍ ରହିଛି, ସେ ଏହାକୁ ପରଫେକ୍ଟଲି ବୁଝିଛି ଏବଂ ପ୍ରତ୍ୟେକ ଟେନ୍ସ ଫର୍ମକୁ ପ୍ରପରଲି ୟୁଜ୍ କରିପାରୁଛି, ତାହେଲେ ସେଣ୍ଟେନ୍ସ ମେକିଂ କରିବା, ଇଂଲିଶରେ ଯେକୌଣସି ସେଣ୍ଟେନ୍ସର ମିନିଂକୁ ବୁଝିବା ତା ପାଇଁ ବହୁତ ଇଜି ହେଇଯାଏ। ତାହେଲେ ଏଇ କ୍ଲାସ୍ରେ ଆମେ ଟେନ୍ସ ବିଷୟରେ ଡିସ୍କସନ୍ କରିବା। ଇଏ ଗୋଟିଏ କ୍ଲାସ୍ ନୁହଁ, ଏଭଳି ଗୋଟିଏ ସିରିଜ୍ ଆମେ ତିଆରି କରୁଛୁ। ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଆମେ ଏହାକୁ ଅପଲୋଡ଼ କରିବୁ। ତେଣୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯଦ୍ୱାରା ଆର ନେକ୍ସଟ କ୍ଲାସ୍ ଗୁଡ଼ିକ ଯେତେବେଳେ ବି ଆସିବ, ତୁମେ ଏହାର ନୋଟିଫିକେସନ୍ ସଡନ୍ ପାଇଯିବ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟେନ୍ସର ପ୍ରକାରଭେଦ, ବିଭିନ୍ନ ଟେନ୍ସ ଫର୍ମ, ପ୍ରେଜେଣ୍ଟ ଟେନ୍ସକୁ ଚିହ୍ନିବାର ଉପାୟ, ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବିଷୟରେ ଏଥିରେ ଡିଟେଲ୍ ଆମେ ଡିସ୍କସନ୍ କରିବା। ପ୍ରେଜେଣ୍ଟ ସିମ୍ପଲ୍ ଫର୍ମର ଆଫର୍ମେଟିଭ୍ ସେଣ୍ଟେନ୍ସ ଗୁଡ଼ାକ କିଭଳି ହେଇଥାନ୍ତି, ନେଗେଟିଭ୍ ସେଣ୍ଟେନ୍ସ ମେକିଂ କିଭଳି କରାଯାଏ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଗୁଡ଼ାକୁ କିଭଳି ମେକିଂ କରାଯାଏ। So stay up to the end. Let's begin. ପ୍ରଥମେ ଆମେ ଜାଣିବା ଟେନ୍ସ ଆଣ୍ଡ ଟାଇମ୍ କ'ଣ। ଟେନ୍ସ କହିଲେ ସାଧାରଣତଃ କାଳକୁ ବୁଝାଏ ଏବଂ ଟାଇମ୍ କହିଲେ ସମୟକୁ ବୁଝାଏ। ଯେଭଳି ପ୍ରେଜେଣ୍ଟ ହେଉଛି ବା ବର୍ତ୍ତମାନ ହେଉଛି ଏକ କାଳ ଏବଂ ପାଷ୍ଟ ମଧ୍ୟ ଏକ କାଳ ଅଟେ, କିନ୍ତୁ ଫ୍ୟୁଚରକୁ ଆମେ ଏକ ସମୟ କହିବା। ଫ୍ୟୁଚର ହେଉଛି ଗୋଟିଏ ଟାଇମ୍। ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ହେଉଛନ୍ତି ଗୋଟିଏ ଗୋଟିଏ ଟେନ୍ସ। ବର୍ତ୍ତମାନ ଫର୍ମ କଥା ଚିନ୍ତା କର। ପ୍ରତ୍ୟେକ ଟେନ୍ସ ବା ଟାଇମ୍ର ଚାରୋଟି ଲେଖାଏଁ ଫର୍ମ ରହିଛନ୍ତି, ଯେପରି simple, progressive, perfect and perfect progressive. ତ ପ୍ରତ୍ୟେକ ଟେନ୍ସ ଆଣ୍ଡ ଟାଇମ୍ ଏଇ ଚାରୋଟି ଲେଖାଏଁ ଫର୍ମକୁ ନେଇ ଗଠିତ ହୋଇଛି ଏବଂ ସେଇ ସମସ୍ତଙ୍କର ନିଜସ୍ୱ ଫର୍ମୁଲା ରହିଛି। ସେଣ୍ଟେନ୍ସ ମେକିଂ କରିବା ପାଇଁ ସମସ୍ତଙ୍କର ଅଲଗା ଅଲଗା ସୂତ୍ର ବା ଫର୍ମୁଲା ରହିଛି। ଯେହେତୁ ଆମର ଟୋଟାଲ ଟେନ୍ସ ଆଉ ଟାଇମ୍ ମିଶେଇକି ହେଉଛି ତିନୋଟି ଏବଂ ପ୍ରତ୍ୟେକର ଚାରୋଟି ଲେଖାଏଁ ଫର୍ମ ରହିଛି, ତେଣୁ ଅଲ୍ ଟୋଟାଲ ଫର୍ମ ହେଉଛି 12ଟି। ଆମେ ଏଇ 12ଟି ଫର୍ମ ବିଷୟରେ ଜାଣିବା, ଏଥିରେ ସେଣ୍ଟେନ୍ସ ମେକିଂ କେମିତି ହୁଏ ଦେଖିବା। ତ ବର୍ତ୍ତମାନ ଫାଷ୍ଟ ଆମେ ଜାଣିନେବା ପ୍ରେଜେଣ୍ଟ ଟେନ୍ସର ବାକ୍ୟମାନଙ୍କୁ ଆମେ କିଭଳି ଚିହ୍ନିବା। ପ୍ରେଜେଣ୍ଟ ଟେନ୍ସର ବାକ୍ୟମାନଙ୍କୁ ଚିହ୍ନିବାର ଉପାୟ ହେଉଛି, ପ୍ରଥମେ ଆମେ ପ୍ରତ୍ୟେକ ବାକ୍ୟର କ୍ରିୟାକୁ ଷ୍ଟଡି କରିବା, ଭର୍ବକୁ ଦେଖିବା। ଯଦି ଭର୍ବର ଶେଷରେ ଶେଷ ଅକ୍ଷରଟି ଅ, ଉ, ଏ, ଅନ୍ତ, ଇନ୍ତି, ଛ, ଛୁ, ଛି ଏଭଳି କିଛି ରହିଥାଏ, ତାହେଲେ ଆମେ କହିପାରିବା ଯେ ସେହି ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ରହିଛି। କେମିତି ଜାଣିବା? କ୍ରିୟାକୁ ଦେଖିବା। ତ କ୍ରିୟା କ'ଣ? କ୍ରିୟା ହେଉଛି କର୍ତ୍ତା ଯାହା କରେ ତାହା ହେଉଛି କ୍ରିୟା। ଯେମିତି ଯିବା, ଆସିବା, ଖାଇବା, ଲେଖିବା, ପଢ଼ିବା, ଖେଳିବା, ଶୁଣିବା, କହିବା, ଧାଇଁବା, ଏ ସମସ୍ତଙ୍କୁ ଆମେ ଗୋଟିଏ ଗୋଟିଏ କ୍ରିୟା ବା ଭର୍ବ ବୋଲି କହିବା। ଏବଂ କ୍ରିୟାକୁ ଯିଏ କରେ, କୌଣସି କାର୍ଯ୍ୟ ଯିଏ ସମ୍ପାଦନ କରେ, ତାହା ହେଉଛି କର୍ତ୍ତା ବା ସବଜେକ୍ଟ। ଯେପରି ମୁଁ ଯାଏ, ତ ମୁଁ ହେଉଛି କର୍ତ୍ତା। ତୁମେ ଖେଳୁଛ, ତ ତୁମେ ହେଉଛ କର୍ତ୍ତା। ଠିକ୍ ସେମିତି ଆମେ, ସେ, ସେମାନେ, ଯେକୌଣସି ନାମ, ଯେମିତି ରମେଶ, ଗୋପାଳ, ରାମ, ଯେକୌଣସି ଗୋଟେ ନାମ, ଓକେ, ତ ଏଇ ସମସ୍ତଙ୍କୁ ଆମେ ଗୋଟିଏ ଗୋଟିଏ କର୍ତ୍ତା କହିବା। କୌଣସି ଗୋଟିଏ କାର୍ଯ୍ୟ ଯିଏ ସମ୍ପାଦନ କରେ, ସିଏ ହେଉଛି କର୍ତ୍ତା ଏବଂ କର୍ତ୍ତା ଯାହା କରେ ତାହା ହେଉଛି କ୍ରିୟା। ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସକୁ ଚିହ୍ନିବାର ଯେଉଁ ଉପାୟ ଆମେ ଡିସ୍କସନ୍ କଲେ, ତାର କିଛି ଏଠି ଏକ୍ଜାମ୍ପଲ୍ ଅଛି, ଦେଖିନିଅ। ପ୍ରଥମେ ଦେଇଛି ମୁଁ ଯାଏ। ଏଠି କ୍ରିୟା କିଏ? କ୍ରିୟା ହେଉଛି ଯାଏ ଏବଂ ଏହାର ଶେଷ ଅକ୍ଷର ଏ ଅଛି। ସିମିଲାରଲି ସେମାନେ ଯାଆନ୍ତି। ଯାଆନ୍ତି ହେଉଛି କ୍ରିୟା, ଏହାର ଶେଷ ଅକ୍ଷର ହେଉଛି ଅନ୍ତ ବା ଇନ୍ତି। ତୁମେ ଯାଅ, ଏହାର ଶେଷ ଅକ୍ଷର କ୍ରିୟାର ଅ। ଗୀତା ପଢ଼େ, ଯଦି ଢ଼େକୁ ଆମେ ଭାଙ୍ଗିବା ତାହେଲେ ଏ ଉଚ୍ଚାରଣ ହେଉଛି ଲାଷ୍ଟରେ।
ତ ଆମେ କହିବା ଏଠାରେ ଏ ଉଚ୍ଚାରଣ ହେଉଛି ବୋଲି। ସେ ଲେଖନ୍ତି, ତ ତି ଅଛି। ଅଙ୍କିତ ଯାଉଅଛି, ଛ ଲାଗିଛି ବା ଛି ଅଛି। ଏଠି ମଧ୍ୟ ଛି ଅଛି, ଏଠି ଛୁ ଅଛି ଏବଂ ଏଠି ଛି ଅଛି। ତ ଏଇ ଅକ୍ଷର ଗୁଡ଼ାକୁ ଦେଖିକି, ପ୍ରତ୍ୟେକ ସେଣ୍ଟେନ୍ସର କ୍ରିୟାରେ ଥିବା ଶେଷ ଅକ୍ଷରଟିକୁ ଦେଖିକି ଆମେ ଚିହ୍ନି ପାରିବା ଯେ କ୍ରିୟାଟି ବା ସେ ଯେଉଁ ଟୋଟାଲ ସେଣ୍ଟେନ୍ସଟି କେଉଁ ଟେନ୍ସରେ ରହିଛି ବା ପ୍ରେଜେଣ୍ଟ ଟେନ୍ସରେ ଅଛି କି ନାହିଁ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଟେନ୍ସରେ କୌଣସି ବାକ୍ୟ ଅଛି ନା ନାହିଁ ଜାଣିପାରିବା, ଚିହ୍ନି ପାରିବା। ଟୋଟାଲ ପ୍ରେଜେଣ୍ଟ ଟେନ୍ସକୁ ଆମେ ଚାରିଟା ଫର୍ମରେ ଡିଭାଇଡ଼ କଲେ। ଷ୍ଟାର୍ଟିଂରେ ଆମେ ଯେମିତି ଡିସ୍କସନ୍ କଲେ, present simple, present progressive, present perfect ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ତ ଏଭଳି ଟୋଟାଲ ଅଛି ଚାରୋଟି ଫର୍ମ। ଏଇ ଚାରୋଟି ଫର୍ମରୁ, ଏଇ ଯେଉଁ ଚାରୋଟି ଯାକ ଫର୍ମର ଯେଉଁ ବାକ୍ୟମାନେ ଥାଆନ୍ତି, ସେମାନେ କେମିତି ଥାଆନ୍ତି ଟିକେ ଦେଖିନିଅ। ପ୍ରେଜେଣ୍ଟ ସିମ୍ପୁଲରେ ସାଧାରଣତଃ ନିତ୍ୟ ନୈମିତିକ କାର୍ଯ୍ୟ ଆମେ ଯାହା କରୁ, ସେହିସବୁ ଜିନିଷକୁ ଏଇ ଫର୍ମର ଅନ୍ତର୍ଭୁକ୍ତ କରାଯାଏ। ଯେଭଳି ମୁଁ ପ୍ରତିଦିନ ସ୍କୁଲ ଯାଏ, ସେ ଖେଳିବାକୁ ଯାଏ, ସେମାନେ ଯାଆନ୍ତି, ସେମାନେ ଖେଳନ୍ତି, ରାମ ଖାଏ। ତ ଏଇ ପ୍ରତ୍ୟେକ ଜିନିଷ ଯାହା ଆମେ ପ୍ରତ୍ୟେକ ଦିନ କରୁ, ସେଇ ସମସ୍ତ ବାକ୍ୟ ଗୁଡ଼ିକୁ ଆମେ ପ୍ରେଜେଣ୍ଟ ସିମ୍ପୁଲରେ ରଖୁ। ଏବଂ ତା ସହିତ କୌଣସି ସତ୍ୟ ଘଟଣା, ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, କିମ୍ବା କୌଣସି ବୈଜ୍ଞାନିକ ସତ୍ୟ, ଯେଭଳି ଜଳ ଉପରେ ତୈଳ ଭାସେ, ତେଲ ଭାସେ, ତ ଏଭଳି କିଛି ଜିନିଷକୁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପୁଲର ଅନ୍ତର୍ଭୁକ୍ତ କରିଥାଉ। ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆସ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସାଧାରଣତଃ ସେଇ ବାକ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଘଟିଯାଉଛି ବା ଯେଉଁ କାମ ଗୁଡ଼ିକୁ ଆମେ ବର୍ତ୍ତମାନ କରୁଛେ। ମୁଁ ଯାଉଅଛି, ଅର୍ଥାତ୍ ଯଦି ମୁଁ ବର୍ତ୍ତମାନ ଯାଉଅଛି, ତାହେଲେ ଏଇ ବାକ୍ୟଟିକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅନ୍ତର୍ଭୁକ୍ତ କରାଇବା। ସିମିଲାରଲି, ସେ ଖାଉଅଛି, ସେମାନେ ପଢ଼ୁଛନ୍ତି, ଆମେ ଯାଉଅଛୁ। ଯେଉଁ କାମ ଆମେ ବର୍ତ୍ତମାନ କରୁଛେ, ଏବେ କରୁଛେ, ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅନ୍ତର୍ଭୁକ୍ତ କରିଥାଉ। କିମ୍ବା ଏଭଳି କିଛି ବାକ୍ୟ ଯେଉଁ ଘଟଣା ଗୁଡ଼ିକ over a period of time, କିଛି ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ଆସୁଛି, ତାହାକୁ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅନ୍ତର୍ଭୁକ୍ତ କରିଥାଉ। ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟକୁ ଦେଖ। ପ୍ରେଜେଣ୍ଟ ପରଫେକ୍ଟରେ ସେଇ ବାକ୍ୟ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଏ ଯେଉଁ ଘଟଣା ଗୁଡ଼ିକ ଅଲରେଡ଼ି ଘଟିସାରିଛି ବା କମ୍ପ୍ଲିଟ୍ ହେଇସାରିଛି। ଯେମିତି ମୁଁ ଯାଇଅଛି। ମୁଁ ଯାଇଅଛି କହିବାର ଅର୍ଥ ହେଲା ମୋ କାମଟି, ମୋ ଯିବା କାମଟି ଅଲରେଡ଼ି ସରିଯାଇଛି। କିମ୍ବା ସେ ଖାଇଅଛି, ସେମାନେ ଖେଳିଛନ୍ତି, ରମେଶ ଖାଇଅଛି। କ'ଣ ଏଇଠି ସୂଚାଉଛି? ଏଇ ପ୍ରତ୍ୟେକ କ୍ରିୟା ସୂଚାଉଛନ୍ତି ଯେ ଗୋଟିଏ କାମ ଅଲରେଡ଼ି ସରିଯାଇଛି। ଏଭଳି ବାକ୍ୟମାନଙ୍କୁ ସାଧାରଣତଃ ଆମେ ପ୍ରେଜେଣ୍ଟ ପରଫେକ୍ଟର ଅନ୍ତର୍ଭୁକ୍ତ କରିଥାଉ। ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଲକ୍ଷ୍ୟ କର। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ବାକ୍ୟ ଗୁଡ଼ିକରେ ଆମେ ଏଭଳି ଷ୍ଟ୍ରକ୍ଚର ଦେଖିବାକୁ ପାଉ, ଯେଉଁଥିରେ ସାଧାରଣତଃ ଗୋଟିଏ କାମ ପୂର୍ବରୁ କିଛି ସମୟ ପୂର୍ବରୁ ଷ୍ଟାର୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ସେଇ କାମଟି ଆହୁରି ଚାଲୁ ରହିଛି। ଏଭଳି ବାକ୍ୟମାନଙ୍କୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଅନ୍ତର୍ଭୁକ୍ତ କରାଯାଇଥାଏ। ଯେଭଳି ମୁଁ ଯାଇ ଆସୁଅଛି। ଯାଇ ଆସୁଅଛିର ମିନିଂ ନୁହଁ ଯେ ମୁଁ ଯାଇଥିଲି ଏବଂ ରିଟର୍ଣ୍ଣ କରୁଛି, ତାହା ନୁହଁ। ମୁଁ ଯାଇ ଆସୁଅଛିର ମିନିଂ ହେଲା ମୋ ଯିବା କାମଟି କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ମୋର ଯିବା କାମଟି ଆହୁରି ଚାଲୁ ରହିଛି। ଠିକ୍ ସେମିତି ମୁଁ କହିବି ମୁଁ ଖାଇ ଆସୁଅଛି କିମ୍ବା ମୁଁ ଖେଳି ଆସୁଅଛି। ମୁଁ ଖେଳି ଆସୁଅଛିର ମିନିଂ କ'ଣ? ମୋର ଖେଳିବା କାମଟି ଷ୍ଟାର୍ଟ ହେଇଥିଲା କିଛି ସମୟ ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ ମୁଁ ଖେଳିବା କାମଟି ଜାରି ରଖିଛି। ଠିକ୍ ଅଛି, ତ ଏଭଳି ବାକ୍ୟମାନଙ୍କୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଅନ୍ତର୍ଭୁକ୍ତ କରିଥାଉ। ବର୍ତ୍ତମାନ ଏମାନଙ୍କର କ୍ରିୟା ଗୁଡ଼ିକୁ ଲକ୍ଷ୍ୟ କର, ତୁମେ ବୁଝିପାରିବ ଯେ ଏମାନଙ୍କର କ୍ରିୟାର ଷ୍ଟ୍ରକ୍ଚର କେମିତି ହେଇଥାଏ, ଏମାନଙ୍କର କ୍ରିୟାର ଅକ୍ଷର କେମିତି ହେଇଥାଏ, ଯଦ୍ୱାରା ଆମେ ଚିହ୍ନି ପାରିବା ଯେ କେଉଁ କେଉଁ କ୍ରିୟାମାନେ ସାଧାରଣତଃ ଏ ଫର୍ମର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଯେମିତି ପ୍ରେଜେଣ୍ଟ ସିମ୍ପୁଲରେ ଯେଉଁ କ୍ରିୟାମାନେ ଥାଆନ୍ତି, ଯେମିତି ଏଠି ଯାଏ, ଯାଆନ୍ତି, ଖେଳନ୍ତି, ଖେଳେ, ଏମିତି କିଛି କ୍ରିୟା ରହିଛି ଯାହାକୁ ଆମେ ଦେଖିକି ଜାଣିପାରୁଛେ ଯେ ଏମାନଙ୍କର କ୍ରିୟାର ଶେଷ ଅକ୍ଷରଟି ସାଧାରଣତଃ ଏ, ଅନ୍ତ, ନ୍ତି, ଏ ଏଭଳି କିଛି ରହିଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର କ୍ରିୟା ଗୁଡ଼ିକୁ ଲକ୍ଷ୍ୟ କର। ଏଠି କ'ଣ ରହିଛି?
ଏଠି ଦେଖୁଛ, ମଝିରେ ପ୍ରତ୍ୟେକ କ୍ରିୟାର ମଝିରେ ଉ ଲାଗିଛି, ଉ ବ୍ୟବହାର ହେଉଛି। ଓକେ, ଏଇଥିରୁ ଆମେ ଦେଖିକି ଜାଣିପାରିବା ଯେ ଏଇଟା ଇଏ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ଯଦି ଉ ଅଛି, ଖାଉଅଛି, ଲେଖୁଅଛି, ପଢ଼ୁଅଛି, ଖେଳୁଅଛି, ଉ ଉଚ୍ଚାରଣ ହେଉଛି, ତାହେଲେ ତାକୁ ଆମେ ଦେଖିକି ଜାଣିପାରିବା ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତା ସହିତ ଏହାର ଯେଉଁ ଶେଷ ଅକ୍ଷର, ଏଇ ଶେଷ ଅକ୍ଷର ସବୁବେଳେ ଦେଖିବ ଛ ଲାଗିଥିବ କିମ୍ବା ଅନ୍ତ ଲାଗିଥିବ, ତାହେଲେ ତାକୁ ଆମେ ଦେଖିକି ଜାଣିପାରିବା ଯେ ଇଏ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଶେଷ ଅକ୍ଷରଟି ସୂଚାଏ ଟେନ୍ସକୁ ଏବଂ ଏଇ ଯେଉଁ ମଝିରେ ଉ କିମ୍ବା ଇ ଆସୁଛି, ଏଗୁଡ଼ାକ ସୂଚାଏ ତାର ଫର୍ମକୁ। ଓକେ, ତ ଯେହେତୁ ଏଠି ଉ ଲାଗିଛି, ଆମେ କହିବା ଇଏ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମର ବାକ୍ୟମାନଙ୍କୁ ତୁମେ ବୁଝିଗଲ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟମାନଙ୍କୁ ବୁଝିବା ବି ସହଜ ହେବ। କାରଣ ପ୍ରେଜେଣ୍ଟ ପରଫେକ୍ଟରେ ଯେଉଁ ବାକ୍ୟ ଗୁଡ଼ିକ ଥାଆନ୍ତି, ତାର କ୍ରିୟାର ଶେଷ ଅକ୍ଷରରେ ମଧ୍ୟ ସେଇ ଛ ବା ଅନ୍ତ ଲାଗିଥାଏ ଏବଂ ଏହାର ମଝିରେ ସାଧାରଣତଃ ଇ ବ୍ୟବହାର ହେଇଥାଏ। ତ ତୁମେ ଏଠି ଦେଖୁଛ, ଇ ଲାଗିଛି ସବୁ ଜାଗାରେ। ଯାଇ ଅଛି, ଖାଇ ଅଛି, ଖେଳି ଅଛି, ଲେଖି ଅଛି, ପଢ଼ି ଅଛି। ତ ସବୁ ଜାଗାରେ କ'ଣ ବ୍ୟବହାର ହେଇଛି? ଇ ବ୍ୟବହାର ହେଇଛି। ଠିକ୍ ଅଛି। ତ ଏଭଳି ଆମେ ପ୍ରେଜେଣ୍ଟ ପରଫେକ୍ଟରେ ଥିବା ବାକ୍ୟ ଗୁଡ଼ିକୁ ଚିହ୍ନି ପାରିବା। ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆସ। ଏଇ ବାକ୍ୟମାନଙ୍କୁ ଆମେ କେମିତି ଚିହ୍ନିବା? ପ୍ରଥମତଃ ଏଥିରେ ଆମେ ଅନେକ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼ିବ, ପ୍ରାୟ ଦୁଇ ତିନିଟି ଜିନିଷ ଦେଖିବାକୁ ପଡ଼ିବ। ଶେଷ ଅକ୍ଷରକୁ ଯଦି ଆମେ ଦେଖିବା, ଛ ଲାଗିଛି, ଅନ୍ତ ଲାଗିଛି, ତାହେଲେ ଆମେ ଜାଣିପାରିବା ଇଏ ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଟେନ୍ସ ଆମେ ଜାଣିଗଲେ। ତ ଫର୍ମ କେମିତି ଚିହ୍ନିବା, ଇଏ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ନା ନାହିଁ? ଏଠି ଦୁଇଟା ଯାକ ବ୍ୟବହାର ହେବ। ଇ ରହିବ, ଉ ବି ରହିବ, ଇ ରହିବ, ଉ ବି ରହିବ। ଓକେ, ଯାଇ ଆସୁଅଛି, ଖାଇ ଆସୁଅଛି, ଖେଳି ଆସୁଅଛି। ତ ଇ ବି ଉଚ୍ଚାରଣ ହେଉଛି, ଉ ବି ଉଚ୍ଚାରଣ ହେଉଛି। ଠିକ୍ ଅଛି। ତ ଏଭଳି କ୍ଷେତ୍ରରେ ଆମେ କହିବା ଇଏ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି ବୋଲି ଏବଂ ଶେଷ ଅକ୍ଷରକୁ ଦେଖିକି ଜାଣିବା ଆମେ ଇଏ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ସେଣ୍ଟେନ୍ସ ଦେଖିକି ଚିହ୍ନି ପାରିବା ଯେ କେଉଁ ସେଣ୍ଟେନ୍ସ କେଉଁ ଫର୍ମରେ ଅଛି ବା ଏମାନେ ପ୍ରେଜେଣ୍ଟ ଟେନ୍ସର କେଉଁ କେଉଁ ଫର୍ମର କୁ ବିଲଙ୍ଗ କରନ୍ତି। ଆଜି ଆମେ କେବଳ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବିଷୟରେ ପଢ଼ିବା। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମର ମେଇନଲି ଆମେ ତିନୋଟି ବିଷୟ ଉପରେ ନଜର ପକାଇବା। ଗୋଟିଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଆଫିର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କୁ କିଭଳି ବନାଯାଏ, ନେଗେଟିଭ୍ ସେଣ୍ଟେନ୍ସ ମାନଙ୍କୁ କିଭଳି ବନାଯାଏ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନଙ୍କୁ କିଭଳି ବନାଯାଏ। ଆଫିର୍ମେଟିଭ୍ ସେଣ୍ଟେନ୍ସ କହିଲେ ଆମେ ସାଧାରଣତଃ ବୁଝେ ଆସ୍ତିସୂଚକ ବାକ୍ୟ ଏବଂ ଏଗୁଡ଼ିକ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଗୋଟିଏ ଗୋଟିଏ ପାର୍ଟ ଅଟନ୍ତି। ଓକେ, ଯେମିତି ମୁଁ କହିବି ମୁଁ ଯାଏ, ଆମେ ଖାଉ, ସେମାନେ ଯାଆନ୍ତି, ରାମ ପଢ଼େ, ଏହି ସମସ୍ତ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ର ଅନ୍ତର୍ଭୁକ୍ତ ହେଇଥାନ୍ତି। କେମିତି ଚିହ୍ନିବା? ଆମେ ଜଷ୍ଟ ଦେଖିଲେ ଏଇ ଯେଉଁ କ୍ରିୟାମାନଙ୍କର ଶେଷରେ ସାଧାରଣତଃ ଏ, ଅ, ଉ, ଅନ୍ତ, ଅନ୍ତି ଏମିତି କିଛି ଲାଗିଥିବ। ତ ତାକୁ ଆମେ ଦେଖିକି ଜାଣିପାରିବା ଯେ ଇଏ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି ବୋଲି। ବର୍ତ୍ତମାନ ପ୍ରଥମ ସେଣ୍ଟେନ୍ସକୁ ଦେଖ, ମୁଁ ଯାଏ। ଇଏ ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି। ତ ଯେତେବେଳେ ଆମେ ଏହାକୁ ଟ୍ରାନ୍ସଲେସନ୍ କରିବା ଏବଂ ଇଂଲିଶରେ ଲେଖିବା, କେମିତି ଲେଖିବା? ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟମାନଙ୍କୁ ଯଦି ସେମାନେ ଆଫିର୍ମେଟିଭ୍ ଫର୍ମରେ ଅଛନ୍ତି, ଆଫିର୍ମେଟିଭ୍ ଟାଇପ୍ର ସେଣ୍ଟେନ୍ସ ଅଟନ୍ତି, ତାହେଲେ ସେମାନଙ୍କୁ ଲେଖିବା ପାଇଁ ଆମେ ସବଜେକ୍ଟ ପ୍ଲସ୍ ଭର୍ବ ଏଇ ଫର୍ମୁଲାକୁ ବ୍ୟବହାର କରୁ, ଅର୍ଥାତ୍ କର୍ତ୍ତା ଏବଂ କ୍ରିୟାର ବେସ୍ ଫର୍ମ। କ୍ରିୟାର ବେସ୍ ଫର୍ମ କ'ଣ? ଯଦି ମୁଁ କହିବି ଗୋ, ୱେଣ୍ଟ, ଗନ୍, ଓକେ, ତାହେଲେ ଏଠି ଆମେ ଦେଖୁଛେ ଯେ ଗୋର ଏଠି ତିନିଟା ଫର୍ମ ରହିଛନ୍ତି। ଏଇ ଯେଉଁ ପ୍ରଥମ କ୍ରିୟାଟିକୁ ବା ଗୋକୁ ଆମେ କହିବା ଇଏ ହେଉଛି ବେସ୍ ଫର୍ମ, କ୍ରିୟାର ବେସ୍ ଫର୍ମ ବା ମୌଳିକ ରୂପ। ୱେଣ୍ଟ ହେଉଛି ଏଇ ଗୋର ସେକେଣ୍ଡ ଫର୍ମ ବା ଯାହାକୁ ଆମେ ପାଷ୍ଟ ଫର୍ମ ବୋଲି କହୁଛେ ଏବଂ ଗନ୍ ହେଉଛି ଗୋର ଥାର୍ଡ଼ ଫର୍ମ ବା ଯାହାକୁ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି ମଧ୍ୟ କହୁଛେ। ଓକେ, ତାହେଲେ ଆମେ କ'ଣ କରିବା? Present simple affirmative sentence making କଲାବେଳେ ସବଜେକ୍ଟ ୟୁଜ୍ କରିବା। ସବଜେକ୍ଟ ପରେ ଯେଉଁ ଭର୍ବ ଲେଖିବା, ସେ ଭର୍ବଟି ତାର ବେସ୍ ଫର୍ମରେ ଥିବା ଦରକାର। ଅର୍ଥାତ୍ କେବଳ ଆମେ ଲେଖିବା go, eat, play, read. Okay, କେବଳ ବେସ୍ ଫର୍ମ। ତାହେଲେ ୟୁଜ୍ କରିକି ଦେଖିବା। ପ୍ରଥମ ଦିଆହେଇଛି ମୁଁ ଯାଏ। ମୁଁକୁ କୁହାଯାଏ ଆଇ ଏବଂ ଯିବାକୁ କୁହାଯାଏ ଗୋ। ତେଣୁ I go, ଇଏ ହେଉଛି ଆମ ସେଣ୍ଟେନ୍ସ। ଠିକ୍ ସେମିତି ଆମେ ଯାଉ, ଆମକୁ we କୁହାଯାଏ ଏବଂ ଯିବାକୁ ଗୋ, ତେଣୁ we go. ତୁମେ ଯାଅ, ଇଏ ହେଇଗଲା you go. ସେମାନେ ଯାଆନ୍ତି, they go. ଅର୍ଥାତ୍ ଆମେ ଏଠି କେବଳ ନର୍ମାଲ ସବଜେକ୍ଟ ନେଇଛେ ଏବଂ ସବଜେକ୍ଟ ପାଖରେ ଯାହା ଭର୍ବ ଅଛି, ସେ ଭର୍ବର ବେସ୍ ଫର୍ମକୁ ବ୍ୟବହାର କରିଛେ। ବର୍ତ୍ତମାନ ଯଦି ଠିକ୍ ସେମିତି ଆମେ କହିବା ରମେଶ ଓ ଗୋପାଳ ଯାଆନ୍ତି, ତ ଇଏ ଡିଫରେଣ୍ଟ କାହିଁକି? ଏଠି ଆମେ ଦୁଇଟା ସବଜେକ୍ଟ ନେଇଛେ। ଓକେ, ରମେଶ ଗୋଟିଏ ସବଜେକ୍ଟ, ଗୋପାଳ ବି ଗୋଟିଏ ସବଜେକ୍ଟ ଏମାନେ ମିଶିକି ଏଇ ଦୁଇ ଜଣ ଯାକର କଥା ଆମେ କହୁଛେ, ତେଣୁ ଆମେ କହିବା ରମେଶ ଆଣ୍ଡ ଗୋପାଳ ଗୋ। ଠିକ୍ ଅଛି। ତ ଏଠି ଆମେ ଦେଖୁଛେ ଏ ସବୁ ଯାକ କେବଳ ଗୋ ଗୋ ହିଁ ରହିଛି, କିନ୍ତୁ ତଳ ଚାରିଟା ସେଣ୍ଟେନ୍ସକୁ ଲକ୍ଷ୍ୟ କର। ନିମ୍ନରେ ଥିବା ଚାରିଟା ସେଣ୍ଟେନ୍ସ, ଯେମିତି ସେ ଯାଏ, ସେ ଯାଏ, ଏହା ଯାଏ, ରମେଶ ଯାଏ। ଏଠି ଗୋଟିଏ ସେକୁ ଆମେ ବ୍ୟବହାର କରିଛେ ପୁଲ୍ଲିଙ୍ଗ ପାଇଁ ଏବଂ ଅନ୍ୟଟିକୁ ବ୍ୟବହାର କରିଛେ ସ୍ତ୍ରୀଲିଙ୍ଗ ପାଇଁ। ଠିକ୍ ଅଛି। ଗୋଟିଏ ପୁଅ ପାଇଁ ଏବଂ ଗୋଟିଏ ଝିଅ ପାଇଁ ଗୋଟିଏ ହି ବ୍ୟବହାର କରାଯାଇଛି ଏବଂ ଗୋଟିଏ ସି ବ୍ୟବହାର କରାଯାଇଛି। ତ ସେ, ଏହା ଏବଂ ଯେକୌଣସି ନାମ ପାଇଁ କୁ ଯେତେବେଳେ ସବଜେକ୍ଟ ରୂପେ ନେଇକି ଆମେ ସେଣ୍ଟେନ୍ସ ମେକିଂ କରିବା, ସେତେବେଳେ ଧ୍ୟାନ ରଖିବା, ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲରେ ଥାଏ, ତାହେଲେ ଆମେ କ୍ରିୟାରେ ଗୋଟେ ଏସ୍ କିମ୍ବା ଇଏସ୍ ଆଡ଼୍ କରିବା। ଓକେ, କ୍ରିୟାରେ ଏସ୍ କିମ୍ବା ଇଏସ୍ ଆଡ଼୍ କରାଯିବ ଯଦି କର୍ତ୍ତାଟି ସେ, ଏହା କିମ୍ବା କୌଣସି ନାମ ରହିଥାଏ, ବା ନର୍ମାଲି ତୁମେ କହିପାରିବ ଯେ ସବଜେକ୍ଟଟି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାଏ, ତୃତୀୟ ପୁରୁଷ ଏକ ବଚନ ହେଇଥାଏ। ଓକେ, ତାହେଲେ ଏଠି ଆମେ କ'ଣ କରୁଛେ ନା ଗୋ ଲେଖିଛେ, ଗୋ ସହିତ ଗୋଟେ ଇଏସ୍ ଆଡ଼୍ କରିଛେ, ତ ହି ଗୋଜ୍, ସି ଗୋଜ୍, ଏହା ଯାଏ, ଠିକ୍ ସେମିତି ଇଟ୍ ଗୋଜ୍ ଏବଂ ରମେଶ ଯାଏ, ଠିକ୍ ସେମିତି ରମେଶ ଗୋଜ୍। ଓକେ, ତୁମେ ଅନ୍ୟ କୌଣସି ନାମ ବ୍ୟବହାର କରିପାରିବ କିମ୍ବା ଅନ୍ୟ ଯେକୌଣସି କ୍ରିୟା ମଧ୍ୟ ବ୍ୟବହାର କରିପାରିବ। ଏଠି ଆମେ ଗୋ ନେଇଛେ ଗୋଟେ ସିମ୍ପଲ୍ କ୍ରିୟା ହିସାବରେ। ତୁମେ ଏଠି ଚାହିଁଲେ ଇଟ୍ ବି ବ୍ୟବହାର କରିପାରିବ, ପ୍ଲେ ବି ବ୍ୟବହାର କରିପାରିବ, ରାଇଟ୍ ବି ବ୍ୟବହାର କରିପାରିବ। ଯେକୌଣସି କ୍ରିୟା ନିଅ, ଏଇ କ୍ରିୟା ଗୁଡ଼ିକୁ ଠିକ୍ ଏଇ ଫର୍ମୁଲାରେ ପୁଟ୍ କରିବ, ଯଦ୍ୱାରା ତୁମେ ସେଣ୍ଟେନ୍ସ ମେକିଂ କରିପାରିବ। ଯଦି ଆମେ ଇଟ୍ ନେବା ଏବଂ ସେଥିରେ ଏସ୍ ଲଗାଇବା, ତାହେଲେ ତ ସେଥିରେ ଇଏସ୍ ଲଗାଯିବନି, କେବଳ ଏସ୍ ଲଗାଯିବ। ତ ଇଟ୍ଟାକୁ ଆମେ it's କହିବା, ପ୍ଲେକୁ ପ୍ଲେଜ୍ କହିବା, ରାଇଟ୍କୁ ରାଇଟ୍ସ କହିବା, ଯଦି ଆମେ ଏଗୁଡ଼ିକୁ ହି, ସି, ଇଟ୍ କିମ୍ବା ରମେଶ ବା ଯେକୌଣସି ନାଁ ପାଖରେ ବ୍ୟବହାର କରୁଛେ। ଠିକ୍ ଅଛି। ତାହେଲେ ଇଏ ହେଇଗଲା ଆମର ପ୍ରେଜେଣ୍ଟ ସିମ୍ପଲର ଆଫିର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କୁ ଆମେ କିଭଳି ବନାଉଛେ ବା କିଭଳି ମେକିଂ କରୁଛେ। ଏବେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ କିଭଳି ମେକିଂ କରାଯାଏ। ମନେ ରଖ, ପ୍ରେଜେଣ୍ଟ ସିମ୍ପଲରେ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ଗୁଡ଼ାକ ମେକିଂ କରୁ, ସାଧାରଣତଃ ଏଠି ଗୋଟିଏ ଆମେ ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବକୁ ବ୍ୟବହାର କରୁ, ସେ ହେଉଛି ଡୁ ବା ଡଜ୍। ଓକେ, ଯେଉଁମାନଙ୍କ ପାଖରେ ଏସ୍ ଲାଗୁନଥିଲା, ସେମାନଙ୍କ ପାଖରେ ଆମେ ଡୁ ଲଗାଇବା ଏବଂ ଯେଉଁମାନଙ୍କ ପାଖରେ ଏସ୍ ଲାଗୁଥିଲା ବା ଇଏସ୍ ଲାଗୁଥିଲା, ସେମାନଙ୍କ ପାଇଁ ଆମେ ୟୁଜ୍ କରିବା ଡଜ୍। ଠିକ୍ ଅଛି। ତା ସହିତ ଯେହେତୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ମେକିଂ କରୁଛେ, ଏମାନଙ୍କ ପାଖରେ ଗୋଟେ ଗୋଟେ ନଟ୍ ଲାଗିବ, ତ ଡୋଣ୍ଟ ବା ଡଜଣ୍ଟ ଏମିତି ଆମେ ଲେଖିବା ଏବଂ ଲାଷ୍ଟରେ ଆମେ ଭର୍ବ ଲେଖିବା। ମନେ ରଖ, ଭର୍ବରେ ଆମେ ଆଉ ଏସ୍ କିମ୍ବା ଇଏସ୍ ଯୋଗ କରିବା ନାହିଁ, ଲେଖିବା ନାହିଁ। ସେ ସବଜେକ୍ଟ ସେ ହେଉ କିମ୍ବା ଏହା ହେଉ କିମ୍ବା ରମେଶ ହେଉ, ଯେକୌଣସି ସବଜେକ୍ଟ ହେଲେ ମଧ୍ୟ ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଆଡ଼୍ କରିବା ନାହିଁ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ମେକିଂ କରିବା। ତ ଇଏ ହେଇଗଲା କିଛି ଫଣ୍ଡାମେଣ୍ଟାଲ୍ସ। ବର୍ତ୍ତମାନ ଦେଖ ଗୋଟେ ଗୋଟେ ସେଣ୍ଟେନ୍ସ। ପ୍ରଥମ ସେଣ୍ଟେନ୍ସଟି ହେଉଛି ମୁଁ ଯାଏ ନାହିଁ। ତ ମୁଁ ଯାଏକୁ କ'ଣ କୁହାଯାଉଥିଲା? I go. ବର୍ତ୍ତମାନ ଏଇଠି କ'ଣ କୁହାଯିବ? ସବଜେକ୍ଟ ହେଉଛି I, okay, ଏବଂ ଯାଏକୁ ଆମେ କହୁଛେ ଗୋ, ମଝିରେ ଆମେ ଲଗାଇବା ଗୋଟେ ଡୋଣ୍ଟ। ଠିକ୍ ଅଛି। କାରଣ ଆମେ ଆଇ ପାଖରେ ଯେଉଁ କ୍ରିୟା ଲେଖୁଥିଲେ, ଭର୍ବ ଲେଖୁଥିଲେ, ସେ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ଆଡ଼୍ କରୁନଥିଲେ। ତ ଡୋଣ୍ଟ ଆମେ କେଉଁଠି କେଉଁଠି ୟୁଜ୍ କରୁଛେ? ଡୋଣ୍ଟ ଆମେ ୟୁଜ୍ କରିବା ମୁଁ, ଆମେ, ତୁମେ, ସେମାନେ ଏବଂ ଯଦି ପ୍ଲୁରାଲ୍ ସବଜେକ୍ଟ ରହିଛି, ଏକାଧିକ ସବଜେକ୍ଟ ରହିଛି, ତାହେଲେ ସେଇ ଜାଗାରେ ଆମେ don't use କରିବା। ଓକେ, ଯଦି ଆମେ ସବଜେକ୍ଟ ହିସାବରେ ସେ, ଏହା, ରମେଶ ଏମିତି କିଛି ବ୍ୟବହାର କରିଛେ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବା ଯେକୌଣସି ଗୋଟିଏ ନାଁ ବ୍ୟବହାର କରିଛେ, ସେଭଳି କ୍ଷେତ୍ରରେ ଆମେ ଏଇ ଯେଉଁ କର୍ତ୍ତା ପରେ ଡଜଣ୍ଟ ଲେଖିବା। ଏଠି ଆଉ ଡୋଣ୍ଟ ଲେଖାଯିବ ନାହିଁ, ଏଠି ଡଜଣ୍ଟ ଲେଖାଯିବ, କିନ୍ତୁ କ୍ରିୟାରେ ଏସ୍ କିମ୍ବା ଇଏସ୍ ଆଡ଼୍ କରାଯିବନି। ଠିକ୍ ଅଛି। ତାହେଲେ ଇଏ ବୁଝିଗଲ ତୁମେ। ଆମେ ଯାଉନାହୁଁ କ'ଣ ହେବ? ଆମେ କୁହାଯାଏ we, ପାଖରେ ଡୋଣ୍ଟ ଲାଗିବ ଏବଂ ତା ପାଖରେ ଗୋ, we don't go. ଠିକ୍ ସେମିତି ଯଦି ଆମେ କହିବା ଆମେ ଖାଉନାହୁଁ, କ'ଣ କୁହାଯିବ? We don't eat. Okay, ଠିକ୍ ସେମିତି ତୁମେ ଯାଅ ନାହିଁ, you don't go. ସେମାନେ ଯାଆନ୍ତି ନାହିଁ, they don't go. Okay, ଇଏ ହେଇଗଲା ଡୋଣ୍ଟର ୟୁଜ୍। ତା ସହିତ ଆମେ ଏଠି ଡବଲ୍ ସବଜେକ୍ଟ ଯଦି ନେବା, ଯେମିତି Ramesh and Gopal, Ramesh and Gopal don't go. Okay, similar ୱେରେ ଯଦି ଆମେ ଡଜଣ୍ଟ ୟୁଜ୍ କରିବା କେମିତି ହେବ? ସେ ଯାଏ ନାହିଁ। ଆମେ ନର୍ମାଲି କହୁଥିଲେ ପୂର୍ବରୁ, ଯଦି ସେ ଯାଏ ତାହେଲେ ସେଣ୍ଟେନ୍ସ ମେକିଂ ହେଉଥିଲା ହି ଗୋଜ୍। ଓକେ, ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ EST ବର୍ତ୍ତମାନ ଏଇ ଡୁରେ ଲାଗିଯାଇଛି ବୋଲି ଭାବିନିଅ। ତ ହି ଡଜ୍ ଏବଂ ଏଠି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଥିବାରୁ ଗୋଟେ not ଲଗେଇଛେ, ହି ଡଜଣ୍ଟ, ତାପରେ ଗୋ। ଓକେ, ସିମିଲାରଲି ହି ବଦଳରେ ଆମେ ସି ୟୁଜ୍ କରିପାରିବା। ଏଇଟା ପୁଅମାନଙ୍କ ପାଇଁ, ଏଇଟା ଝିଅମାନଙ୍କ ପାଇଁ, ତ she doesn't go. Similarly ଏହା ଯାଏ ନାହିଁ, ଏହା ପାଇଁ ଆମେ ଇଟ୍ ଲେଖିବା, It doesn't go. ଏବଂ କୌଣସି ନାମ ବି ବ୍ୟବହାର କରିପାରିବା, ଯେମିତିକି ରମେଶ, ରାମ, ଗୋପାଳ, ହରି, କିଛି ବି ୟୁଜ୍ କରିପାରିବା। ତ Ramesh doesn't go. Okay, କିନ୍ତୁ ଯଦି ଆମେ ରମେଶ ଆଣ୍ଡ ଗୋପାଳ, ରାମ ଆଣ୍ଡ ହରି ଏମିତି କିଛି ନେବା, ତାହେଲେ ସେଇ ଜାଗାରେ ଆଉ ଡଜଣ୍ଟ ୟୁଜ୍ ନ କରାଯାଇକି don't use କରାଯିବ। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସ ମାନଙ୍କୁ କିଭଳି ମେକିଂ କରାଯାଏ ସେ ବିଷୟରେ ଜାଣିଗଲେ। ଏବେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନଙ୍କୁ କିଭଳି ବନାଯାଏ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ମିନିଂ ହେଉଛି ପ୍ରଶ୍ନସୂଚକ ବାକ୍ୟ। ଏବଂ ମନେ ରଖ, ପ୍ରଶ୍ନସୂଚକ ବାକ୍ୟ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ୟେସ୍ ନୋ ଟାଇପ୍, ଯେଭଳି ଏଠି ଲେଖାଯାଇଛି, ଏବଂ ଅଦର ଟାଇପ୍ଟି ହେଉଛି WH type. Okay, ତ ଆମେ ଏଠି WH type ଦେଖିବା ନାହିଁ, ଆମେ ଏଠି କେବଳ ଦେଖିବା yes no type interrogative sentence କିଭଳି ମେକିଂ କରିହେବ। ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସ ମେକିଂ କଲାବେଳେ ଆମେ ଯେଉଁ ଅକ୍ଜିଲାରୀ ଭର୍ବ ବ୍ୟବହାର କରୁଥିଲେ, ଡୁ ଆଉ ଡଜ୍, ଏଠି ମଧ୍ୟ ବ୍ୟବହାର କରିବା। ଡୁ ଆଉ ଡଜ୍କୁ ଆମେ ଷ୍ଟାର୍ଟିଂରେ ଲେଖିବା, ଡୁ କିମ୍ବା ଡଜ୍କୁ ଷ୍ଟାର୍ଟିଂରେ ଲେଖିବା ଏବଂ ତାପରେ ସବଜେକ୍ଟ ଏବଂ ଲାଷ୍ଟରେ ଆମେ ଭର୍ବ ଲେଖିବା। ତା ସହିତ ପୁରା ଶେଷରେ ଗୋଟିଏ କ୍ୱେଶ୍ଚିନ୍ ମାର୍କ ମଧ୍ୟ ଲଗାଇବା। ବର୍ତ୍ତମାନ ଦେଖ, ଏଠି ଗୋଟିଏ ସେଣ୍ଟେନ୍ସ ଦିଆଯାଇଛି, ମୁଁ ଯାଏ କି? ତ ମୁଁ ପାଖରେ ସାଧାରଣତଃ ଡୁ ଲାଗେ। ଡୁ ଆଉ ଡଜ୍ର ତୁମେ ଲାଷ୍ଟ ସ୍ଲାଇଡ଼୍ରେ ବ୍ୟବହାର ଶିଖିଗଲ। ସେଠି ଯେଉଁମାନଙ୍କ ପାଖରେ ଡୁ ଆଉ ଡଜ୍ ଲଗାଉଥିଲେ, ଏଠି ମଧ୍ୟ ଆମେ ସେଇମାନଙ୍କ ପାଖରେ ଡୁ ଆଉ ଡଜ୍ର ବ୍ୟବହାର କରିବା। ଆଇ ପାଖରେ ଡୁ ଲଗାଯାଏ, ତେଣୁ ଡୁ, ତାପରେ ସବଜେକ୍ଟ ହେଉଛି ଆଇ ଏବଂ ଯିବାକୁ ଆମେ ଗୋ ବୋଲି କହୁଛେ, ତେଣୁ ଲାଷ୍ଟରେ ଗୋ। ତ do I go ଏବଂ ଲାଷ୍ଟରେ ଗୋଟିଏ କ୍ୱେଶ୍ଚିନ୍ ମାର୍କ। ଠିକ୍ ସେମିତି ଆମେ ଯାଉ କି? ତ ଆମେ କୁହାଯାଏ we, ତା ପୂର୍ବରୁ ଆମେ ଲଗାଇଦେବା ଡୁ, do we, ତାପରେ ରହିବ ଗୋ। ଠିକ୍ ସେମିତି ତୁମେ ଯାଅ କି? Do you go? ସେମାନେ ଯାଆନ୍ତି କି? Do they go? Ramesh ଓ ଗୋପାଳ ଯାଆନ୍ତି କି? Do Ramesh and Gopal go? ଏଠି ଡବଲ୍ ସବଜେକ୍ଟ ଆମେ ନେଇଛେ, ଏଠି ଗୋ ଲାଗିଛି ଏବଂ ଏଠି ମଧ୍ୟ ଆମେ ଡୁ ଲଗେଇଛେ। ବର୍ତ୍ତମାନ ଏଇ ଚାରିଟା ଯାକ ସେଣ୍ଟେନ୍ସରେ ଆମେ ଡଜ୍ର ଏଠି ବ୍ୟବହାର କରିଛେ, କାରଣ ଏମାନଙ୍କ ପାଖରେ ସାଧାରଣତଃ ଡଜ୍ ଲାଗେ। ସେ, ଏହା, ରମେଶ ବା ଯେକୌଣସି ନାମ। ଯଦି ମୁଁ କହିବି ସେ ଯାଏ କି, ତାହେଲେ Does he go? ଯଦି ଆମେ ସ୍ତ୍ରୀଲିଙ୍ଗକୁ ନେବା, ତାହେଲେ Does she go? Okay, similarly ଏହା ଯାଏ କି? Does it go? ଏବଂ ରମେଶ ଯାଏ କି? Does Ramesh go? Ramesh ବଦଳରେ ତୁମେ ଅନ୍ୟ ଯେକୌଣସି ନାମ ମଧ୍ୟ ବ୍ୟବହାର କରିପାରିବ। ଏବଂ ଏଠି ଯେଉଁ କ୍ରିୟା ଅଛି ଗୋ, ଗୋ ବଦଳରେ ତୁମେ ଇଟ୍, ପ୍ଲେ, ଜମ୍ପ ଏଭଳି ମଧ୍ୟ କିଛି କ୍ରିୟାମାନଙ୍କୁ ବ୍ୟବହାର କରିପାରିବ। So that's all for today. Hope you enjoy the class. If you like this video, hit a like, leave a comment and share with your friends. କ୍ଲାସ୍ଟି ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସେୟାର କର ଏବଂ କମେଣ୍ଟ କରି ନିଜର ମତାମତ ଜଣାଅ। ଏଭଳି କ୍ଲାସ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ, ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ ଏବଂ ଏହାର ନେକ୍ସଟ ପାର୍ଟକୁ ଅତି ଶୀଘ୍ର ଅପଲୋଡ଼ କରାଯିବ। Thank you very much for watching this video. See you in the next episode. Till then, goodbye and take care.